ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସୋ ମୁଁ ସକାଳୁ ସକାଳୁ ରେଡ଼ି, ଦେଖିପାରୁଥିବେ, ଶାଢ଼ୀ ବାଡ଼ି ପିନ୍ଧିକି ପୁରା ରେଡ଼ି। ଆକ୍ଚୁଆଲି ଆମେ ଆଜି ବାହାରିଛୁ ବାବାଙ୍କ ଦର୍ଶନ କରିବା ପାଇଁ, ବାବା ଧବଳେଶ୍ୱରଙ୍କର। ସୋ ଗୋଟେ ବୋଉଙ୍କର ମାନସିକ ଥିଲା ପୁଅ ପାଇଁକା, ତ ସେଇଟା ଫୁଲଫିଲ୍ କରିବା ପାଇଁ ଆଜି ଆମେ ଯାଉଛୁ। ତ ହଠାତ୍ ପ୍ରୋଗ୍ରାମ୍ ହେଇଗଲା, ବାହାରିଲୁ। ତ ମୁଁ ଆଗରୁ ଆପଣମାନଙ୍କୁ କିଛି କହିପାରିଲିନି। ସକାଳ 8ଟା ବାଜିଲାଣି। ଆମେ ସକାଳୁ ଗାଧେଇ ପାଧେଇ ସବୁ ଜଲ୍ଦି ଜଲ୍ଦି ରେଡ଼ି ହେବା ଚକ୍କରରେ ମୁଁ ସକାଳୁ ଆଉ କିଛି ଭିଡ଼ିଓ ବି କରିନି। ତ ଫାଇନାଲି ଆମେ ସବୁ ରେଡ଼ି, ଏବେ ଗାଡ଼ି ଆସିବ, ଆମେ ସବୁ ବାହାରିବୁ। ତା ପୂର୍ବରୁ ମୁଁ ଭାବିଲି ଆପଣମାନଙ୍କୁ ଜଣେଇବି। ତ ରହିଥାନ୍ତୁ ମୋ ସହିତ, ଚାଲନ୍ତୁ ଯିବା ବାବାଙ୍କ ପୀଠ। ଆଜି କରିବା ବାବାଙ୍କ ଦର୍ଶନ ସୋମବାରରେ। ଜୟ ବାବା ଧବଳେଶ୍ୱର। ଚାଲନ୍ତୁ ଯିବା। ବାପରେ, ଖରା ଜୋରଦାର। କି ଖୁସି ଧଡ଼କୁ! ଆଁ? ହାତ ଫାତ ଚିପି ହେଇଯିବ। ଆରାମସେ ଆରାମସେ। କବାଟ ଝରକା ଗେଟ୍ ବୋପାଲୋ ସବୁ ଦେଇକି ଯିବୁ ତୁ। ଚାଲ।
ଝୁଲା ପୋଲ।
ଆଉ କିଛି କୁହନ୍ତୁ ଆଜ୍ଞା।
ଏ ଝୁଲା ପୋଲ ସିଷ୍ଟମଟା ଛୋଟ ମଡିଫିକେସନ ହେଉଛି ହାୱଡ଼ା ବ୍ରିଜ।
ହଁ, ରାଇଟ୍।
ପୁରା ଆ ନାଁ ହେଲା କ'ଣ? ଲକ୍ଷ୍ମଣ ଝୁଲା ପୋଲ।
ହଁ।
ବାପା, ବାପା, ଝୁଲା ପୋଲ ନାଁ କ'ଣ ଥିଲା? ଲକ୍ଷ୍ମଣ ଝୁଲା ପୋଲ।
ହେ ପ୍ରଭୁ କାର୍ତ୍ତିକେୟ।
ପ୍ରଭୁ ପାପ ହಂ ପାପ କର୍ମ ହಂ ପାପ ତ୍ୱಂ ପାପ ସମ୍ଭବಂ ତ୍ରାୟମାତ୍ୱಂ ବିରୂପାକ୍ଷಂ ସର୍ବ ପାପ ହର ହରି ସର୍ବ କ୍ଲେଶ ହର ହରି। ଧର ଦିହତରେ ଧବଳାଲିଙ୍ଗ ମହାପ୍ରଭୁ ତମର ଯତ୍ର ମଙ୍ଗଳ କରିବ। ମହାରୁଦ୍ରଦେବାୟ ଧର ଏଠିକି ଆସ, ଧର ଦି ହାତରେ। ହେ ଭୋଳାଲିଙ୍ଗ ମହାପ୍ରଭୁ ଭସ୍ମ ସିତମ ସିତମ ଚ ହସିତମ ହସ୍ତେ କପାଲୋସିତମ ସିତମ ସିତମ ଚ ବୃଷଭ କର୍ଣ୍ଣାସିତେ କୁଣ୍ଡଳେ ପ୍ରଭୁ ଗଙ୍ଗା ଫେନ ସିତ ଜଟା ପଶୁପତେ ଚନ୍ଦ୍ର ସିତ ମୂର୍ଧନି ସ୍ୱୟଂ ସର୍ବ ଦଦାତୁ ପାପକ୍ଷୟಂ। ନାଇଁ, ସେଠି ଖାଲି ଆପଣ ଦର୍ଶନ କରିବେ।
ପାଇଲେ।
ହଁ।
ସର୍ବବ୍ୟାଧି ନିବାରଣ ଧବଳାଲିଙ୍ଗ ମହାପ୍ରଭୁ ସର୍ବାରିଷ୍ଟ ଖଣ୍ଡନ କରିଏ ପ୍ରଭୁ, ସକଳ ଗ୍ରହାରିଷ୍ଟ ଖଣ୍ଡନ କରିଏ ଧବଳାଲିଙ୍ଗ ମହାପ୍ରଭୁ, ଚୌବା ସୁସ୍ଥ ରଖିବେ। ପାଇଲେ, ମୁଁ ପାଣି ଦଉଛି, ରୁହ। ହୁଁ।
ହଉ ହଉ, ଡାକୁଛି, ସେବା ଚାଲିଛି ମା, ସମୟ କଟି କଟି ଯାଉଛି ମା। ହଁ, ହଉ।
ଜୟ ବାବା ଧବଳେଶ୍ୱର। ସୋ ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ ସରିଲା, ଆମେ ଏବେ ଦର୍ଶନ କରିକି ଆସିଲୁ। ଏଇଟା ହେଉଛି ଯେଉଁ ନଦୀ ଅଛି ମହାନଦୀ, ତାର ସମସ୍ତେ ଯାଉଛନ୍ତି ପାଦ ଧୋଇବା ପାଇଁ, ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ଥଣ୍ଡା ଲାଗୁଛି, କାରଣ ସେଠି ବହୁତ ଜୋରେ ଖରା ହେଉଛି, ବହୁତ ଜୋରେ ଗରମ ଲାଗୁଛି। ତ ଏଇଟା ଦେଖନ୍ତୁ ବର ଗଛ, ଗଛ ବୁଛ ତ ବହୁତ ସୁନ୍ଦର ଲାଗୁଛି, ତ ଥଣ୍ଡା ବି ଅଛି ଏକଦମ ନଈ କୂଳଟା। ତ ମୁଁ ବି ଟିକେ ପଳେଇ ଆସିଲି, ତଳକୁ ଯିବି ନା ନାହିଁ ଭାବୁଛି। ଶାଢ଼ୀ ପିନ୍ଧିକି ଛନ୍ଦୁରି ହେଇଯାଉଛି, ଗଳି ଗାଳି ପଡ଼ିବି। ଦେଖୁଛି ସମସ୍ତେ ସିଆଡ଼େ ଅଛନ୍ତି, ମୁଁ ଛାଡ଼ିକି ପଳେଇ ଆସିଛି ଇଆଡ଼େ। ଯିବା ନା ଯିବାନି ଭାବୁଛି, କ'ଣ କରିବା ଦେଖିବା। ଓକେ, ତ ଚାଲ। ବାବା, ପୁରା ପ୍ଲେଟରେ ଦେ ନଇକି, ଉପରୁ ପକାନା। ଦର୍ଶନ ବହୁତ ଭଲରେ ହେଇଗଲା ଆମର, ପୂଜାପୂଜି ବି ହେଇଗଲା ବହୁତ ଭଲରେ। ବହୁତ ଖରା ଏଠି, ଜୋର ଖରା, ମୁଣ୍ଡ ଫଟା ଖରା। ଏବେ ଆମେ ବାହାରିଲୁ ଆମ ଗାଡ଼ି ଅଭିମୁଖେ, ମାନେ ଆମ ଗାଡ଼ିଟା ଆଗରେ ଅଛି, ତ ଏଠୁ ଚାଲି ଚାଲି ଯିବାକୁ ପଡ଼ିବ, ପାର୍କିଂ ଏରିଆରେ ଅଛି। କୋଲ୍ଡ ଡ୍ରିଙ୍କ ପିଇବାକୁ ପଡ଼ିବ, ବହୁତ ଜୋରେ ଖରା। ବାବା, କୋଲ୍ଡ ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କ ଚାଲନ୍ତୁ ପିଇବା। ଇଏ ମୁଁ ଏଇଟା କିଣିଦେଲି। ସାଂଘାତିକ ଗରମ ଖରା। ଆମ କାର ବାଲାଟା କୁଆଡ଼େ ଗଲା? ହଁ ଦେ।
ଖରା ଟିକେ ନୁହଁ, ତୋ ମୋ ବାଳ ବାହାରିଗଲାଣି।
ଯୋଉ ଆଗରୁ ଯୋଉ ଖରା ନା, ସେ ଖରା
ତଥାପି ପ୍ରବଳ ଚାଇଁ ଚାଇଁଆ ଖରା। କିନ୍ତୁ ସେ ଯୋଉ ନଈ କୂଳଠି ସେ ଯୋଉ ଯାଉଥିଲେ ସବୁ ପିଲା ଗାଧେଇବା ପାଇଁ, ଛୁଆ ଛୁଆ, ଏଠି ବଡ଼ ବଡ଼ ଅଛି, ପୁରା ଥଣ୍ଡା।
ଆଉ ଦେଖ ପାଗଳ, ଆଗରୁ ଥଣ୍ଡା ହବା ବାହାରୁଛି, ଦେଖ ହାତ ଦେଖା।
ଏକଦମ ଥଣ୍ଡା।
ଦେଖିଲୁ କେମିତି ହଁ, ଦେଖିଲୁ ହାତ ଦେଖିଲୁ।
ସିଏ ଦେଖାଉନି କଣ?
ହଁ, ସିଏ ଦେଖୁଛି,
ମୁଣ୍ଡ କଣ
ଆଇଲା ବେଳେ, ଗଲା ବେଳେ।
ଆଇଲା ବେଳକୁ
ହାଲତ ଖରାପ।
ସିଏ ହଁ।
ଏଇ ବାଜିବ। ସୋ ଫ୍ରେଣ୍ଡସ୍, ଆମେ ଆସିକି ପାହାଳ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ଜଗନ୍ନାଥ ଦର୍ଶନ ବି ସରିଲାଣି, ତ ଏବେ ଯାଉଛୁ ଲଞ୍ଚ କରିବା ପାଇଁକା ମହାପ୍ରସାଦ। ଭାବୁଛୁ ଏଇଠି ଭଲ ପ୍ରସାଦ ଅଛି ମିଳେ, ତ ଯାଉଛୁ ସେଠିକି ପ୍ରସାଦ ସେବନ କରିବା ପାଇଁ। ବାପା ବୋଉ ହେରିକା ଅଲରେଡ଼ି ସେଠି ଅଛନ୍ତି, ଆମେ ବି ଯାଇକି ଜଲ୍ଦି ଜଲ୍ଦି ପହଞ୍ଚି ଯାଉଛୁ। ଚାଲନ୍ତୁ କରିବା ପ୍ରସାଦ ସେବନ କରିବା। ସମୟ ଆସି 1 ବାଜିଲାଣି, ଭୋକ ବି କଲାଣି। ସକାଳୁ କିଛି ଖିଆ ପିଆ ନାହିଁ, ଜଷ୍ଟ ପାଣି, କୋଲ୍ଡ ଡ୍ରିଙ୍କସ୍ ଏସବୁ ପିଆ ହେଇଥିଲା। ତ ଚାଲ ଯିବା। କବାଟ ଝରକା ଖୋଲ।
ଚପଲ ଲାଗା।
ହଁ, ମୁଁ ଏଇଠି ଅଛି, ଯାଉନି।
ଖୋଲି ପାରିବନି।
ନାଇଁ, କେହି ଆମେ କିଛି ଖୋଲୁନୁ। ବାପା, ତୁ ଖୋଲିଲୁ।
ମୁଣ୍ଡ ଖରାପ ସବୁ କରିଦବ ସେ ପାଗଳ।
ବାନ୍ଧି ବୁନ୍ଧିକି ଯାଇଥିଲୁ ତାକୁ?
ଖୋଲିଲା ଦେଲା ତାଲା।
ଆଚ୍ଛା, ଚାଲ ଟିକେ ଏପଟେ ଖୋଲ, ଚାଲ। ଲାଇଟ୍ ଦିଅ। ଆରେ ବାବା, ଠାକୁର ଘର ଥିଲେ ଖୋଲା। ହଁ, ଖୋଲ, ଝରକା ଖୋଲିଦେ ଆଗ।
ହଉନି, ଝରକା ଖୋଲେ। ଉଫ୍, ଗରମ। Thank you sir. ବେଡ଼ରୁମ୍ଟା ଟିକେ ଖୋଲିବେ କି? ସେ ଖୋଲା ଅଛି। ଆଉ ବେଡ଼ରୁମ୍ ଖୋଲ, ମୁଁ ଯିବି ନା ଯିବି? ମୁଁ ଗଲି। ଖୋଲ ଗଲା।